ୱାନ୍ ଡେ ମ୍ୟାଚ୍ରେ ତିନି ତିନୋଟି ଡବଲ ସେଞ୍ଚୁରୀ ହାସଲ କରି ସେ ଚମକାଇ ଦେଇଥିଲେ ବିଶ୍ୱ କ୍ରିକେଟକୁ। ୱାନ୍ ଡେ ମ୍ୟାଚ୍ରେ ଗୋଟିଏ ଇନିଂସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ହେବାର ଅତୁଟ ରେକର୍ଡର ମଧ୍ୟ ସେ ଅଧିକାରୀ। ଖାଲି ଏତିକି ନୁହେଁ, ଗୋଟିଏ ବିଶ୍ୱକପ୍ରେ ପାଞ୍ଚଟି ଶତକ ହାସଲ କରିଥିବା ପ୍ଲେୟାର ହେଉଛନ୍ତି ସେ। ଆଜ୍ଞା ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି। ଆମେ ଆଜି କଥା ହେଉଛୁ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବିଷୟରେ, କାରଣ ଆଜି ହେଉଛି ତାଙ୍କର 36ତମ ଶୁଭ ଜନ୍ମଦିନ। 1987 ଏପ୍ରିଲ 30ରେ ମୁମ୍ବାଇର ନାଗପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଆସନ୍ତୁ ସଂକ୍ଷିପ୍ତରେ ନଜର ପକାଇବା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ଏବଂ କିଛି ରେକର୍ଡ ଉପରେ। 2007 ଜୁନ୍ 23ରେ ଆୟରଲ୍ୟାଣ୍ଡ ବିପକ୍ଷ ୱାନ୍ ଡେ ମ୍ୟାଚ୍ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ରୋହିତ। ସେହିପରି 2007 ସେପ୍ଟେମ୍ବର 19ରେ ସେ ଇଂଲଣ୍ଡ ବିପକ୍ଷରେ ଟ୍ୱେଣ୍ଟି-20 ଏବଂ 2023 ନଭେମ୍ବର 6ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟରେ ପଦାର୍ପଣ କରିଥିଲେ। ରୋହିତ ବିଶ୍ୱର ଏକମାତ୍ର କ୍ରିକେଟର ଭାବେ ୱାନ୍ ଡେ ମ୍ୟାଚ୍ରେ ବ୍ୟକ୍ତିଗତ 264 ରନ୍ର ଇନିଂସ ଖେଳିଛନ୍ତି। ସେହିପରି ୱାନ୍ ଡେ ମ୍ୟାଚ୍ର ଗୋଟିଏ ଇନିଂସରେ ସର୍ବାଧିକ 33ଟି ଚୌକା ମାରିବାର ରେକର୍ଡ ରୋହିତଙ୍କ ନାମରେ ରହିଛି। ଦିନିକିଆରେ କୌଣସି ଇନିଂସରେ କେବଳ ବାଉଣ୍ଡରୀରୁ 186 ରନ୍ କରିବାର ରେକର୍ଡ ରହିଛି ରୋହିତଙ୍କ ନାମରେ। ଟ୍ୱେଣ୍ଟି-20ରେ ଏପର୍ଯ୍ୟନ୍ତ ସବୁଠୁ ଅଧିକ ମ୍ୟାଚ୍ ଖେଳିଛନ୍ତି ରୋହିତ। ସେହିଭଳି ଟ୍ୱେଣ୍ଟି-20ରେ ସର୍ବାଧିକ ଛକା ମାରିବାର ରେକର୍ଡ ବି ଏପର୍ଯ୍ୟନ୍ତ ହିଟମ୍ୟାନଙ୍କ ନାମରେ ରହିଛି। ଦିନିକିଆରେ ତିନିଥର ଦ୍ୱିଶତକ ହାସଲ କରି ୱିକେଟ୍ ନେବାରେ ବି ବିଶ୍ୱର ସେ ହେଉଛନ୍ତି ପ୍ରଥମ ଖେଳାଳି। କ୍ୟାପ୍ଟେନ୍ ଭାବେ ଦ୍ୱିଶତକ ହାସଲ କରିବାରେ ରୋହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ୱାନ୍ ଡେ ମ୍ୟାଚ୍ରେ ସର୍ବାଧିକ ଶତକ ମାରିବାରେ ବିଶ୍ୱରେ ଏବେ ରିକି ପଣ୍ଟିଂଙ୍କ ସହ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ। ଏକ ଦିବସୀୟ ମ୍ୟାଚ୍ରେ ଦ୍ରୁତ 9000 ରନ୍ କରିବାରେ ମଧ୍ୟ ରୋହିତ ଏବେ ଯାଏ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। Bureau report, Mobile News 24/7।